ତମେ କ'ଣ ଏବେ ବି ବିଜି ଅଛ ପ୍ରକାଶ?
ହଁ ଶିଲା, ମୁଁ ସତରେ ବିଜି ଅଛି।
ବିଜି ଅଛ, ବିଜି ଅଛ କହୁଛ, ହେଲେ ମତେ ତ କହୁନ କ'ଣ ପାଇଁ ଏତେ ବିଜି ଅଛ, କୋଉ କାମରେ?
ଆକ୍ଚୁଆଲି ଅନନ୍ୟାର ମ୍ୟାରେଜଟା ଫିକ୍ସ ହେଇଯାଇଛି।
ଯାହା ହଉ, ଭଲ ଲାଗିଲା। ବହୁତ ଦିନ ପରେ ଆଶା ଆଉ ପ୍ରକାଶ ମିଶିକି ଗୋଟେ ଭଲ କାମ କଲେ।
ମୋ ହିସାବରେ ରିଙ୍ଗ ସେରିମନିରେ ଏତେ ବେଶୀ ଲୋକଙ୍କୁ ଡାକିବା ଦରକାର ନାହିଁ। ଯେତେ କମ୍ ହେବ ସେତେ ଭଲ।
ହଁ, ଆମର ଯୋଉ ନିଜ ବନ୍ଧୁମାନେ, ଆମ ପାଖ ଲୋକ, ଆମେ ସେମାନଙ୍କୁ ଡାକିବା, ବାକି ଅନ୍ୟମାନଙ୍କୁ ଆମେ ବାହାଘରରେ ଡାକିବା।
ହଁ ଭାଉଜ, ଏକଦମ ଠିକ।
ଆଚ୍ଛା ଦିଲୀପ, ସୁରମା କୋଉଠି ଅଛି? ଆରେ ତାକୁ ଡାକ। ସିଏ ନ ଆସିଲେ ଆମେ ଆଲୋଚନା କେମିତି କରିବା, କିଛି ବି ପ୍ଲାନ୍ କେମିତି କରିବା? ତାଙ୍କୁ ଡାକ।
ଠିକ ଅଛି ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ସେ ବାରମ୍ବାର ଫୋନ୍ କରୁଛି, ହୁଏତ କିଛି ଦରକାର ଥିବ। ତମେ ଫୋନ୍ଟା ରିସିଭ୍ ତ କର। କିଛି ନାହିଁ, ତମେ କଥା ହେଇଯାଅ।
ତମମାନେ କଥା ହଉଥାଅ, ମୁଁ ବାସ୍ ଟିକେ ଆସୁଛି। ହଁ, କୁହ।
ତମେ କ'ଣ ଏବେ ବି ବିଜି ଅଛ ପ୍ରକାଶ?
ହଁ ଶିଲା, ମୁଁ ସତରେ ବିଜି ଅଛି।
ବିଜି ଅଛ, ବିଜି ଅଛ କହୁଛ, ହେଲେ ମତେ ତ କହୁନ କ'ଣ ପାଇଁ ଏତେ ବିଜି ଅଛ, କୋଉ କାମରେ?
ଆକ୍ଚୁଆଲି ଅନନ୍ୟାର ମ୍ୟାରେଜଟା ଫିକ୍ସ ହେଇଯାଇଛି, ଆଉ ମୁଁ ସେଇଥିପାଇଁ ବିଜି ରହୁଛି।
ତାହେଲେ ରୋହନ ସହିତ ଶେଷରେ ଅନନ୍ୟାର ବାହାଘର ହଉଛି?
ହଁ ଶିଲା।
ଯାହା ହଉ, ଆଶା ତାହେଲେ ତା ବାଟଟା ସଫା କରିଦେଇ ପାରିଲା।
ପୁଣି ଏ କ'ଣ ଶିଲା? ମୁଁ କହିଲି ନା, ଆଶା ଅନନ୍ୟାର ବାହାଘରଟା ଜଲ୍ଦି ଜଲ୍ଦି ସାରିଦେବାକୁ ଚାହୁଁଛି, ବସ୍। ଆ ଛଡ଼ା ଏ ବାହାଘର ପଛରେ ଅନ୍ୟ କୌଣସି କାରଣ ନାହିଁ। ହେଲେ ତମେ
ତମେ ଏବେ ମୋ କଥାକୁ ବିଶ୍ୱାସ କରୁନ ତ? ଦେଖିବ।
ହଁ, ଦେଖିବି।
ଠିକ ଅଛି, ମୋ କଥାକୁ ତ ତମେ ବିଶ୍ୱାସ କରୁନ, ହେଲେ ତମେ ନିଜେ ବୁଝିପାରିବ ତମେ କେତେ ବଡ଼ ଭୁଲ କରିବାକୁ ଯାଉଛ। ବ୍ୟସ୍ତ ହୁଅନି, ତମକୁ ଖୁବ୍ ଶୀଘ୍ର ପ୍ରମାଣଟା ମିଳିଯିବ।
ଶିଲା ଏ କଥାଟା ଉପରେ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛି? ସେ ମୋତେ କି ପ୍ରମାଣ ଦେବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।